ବିଜାତିମାନେ ଭରସା କରିବେ। ସାକ୍ଷ୍ୟର ଶୀର୍ଷକ ହବ ପ୍ରକୃତି ପରିବର୍ତ୍ତନ। ଯୋଉ ପ୍ରକାର ମାଥିଉ 12 ପର୍ବ ତାର 21 ପଦରେ ଲେଖାଯାଉଛି, ବିଜାତି ମାନେ ଭରସା କରିବେ। ପ୍ରକୃତି ପରିବର୍ତ୍ତନ ନ ହେଲେ ଆଉ ପ୍ରକୃତିକୁ ପରିବର୍ତ୍ତନ ନ କରେଇ ପାରିଲେ ବିଜାତୀୟ ମାନେ, ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନେ ତାଙ୍କୁ ଭରସା କରିପାରିବେ ନାହିଁ, ଭରସା କରିପାରିବେ ନାହିଁ। ସେଥିପାଇଁ ପ୍ରକୃତି ନିଜର ପରିବର୍ତ୍ତନ ହେବା ଦରକାର। ଯିଏ ନିଜ ପ୍ରକୃତିକୁ ପରିବର୍ତ୍ତନ କରିଛି, ସେ ଅନ୍ୟମାନଙ୍କର ପ୍ରକୃତିକୁ ପରିବର୍ତ୍ତନ ନିଶ୍ଚିତ କରିପାରିବ। ଆଉ ତାର ଉପାୟ ଅଛି। ଉପାୟ ହେଉଛି ସେ 19 ପଦ, ସେ 12 ପର୍ବ 19 ପଦ। ସେ ଉଚ୍ଚ ସ୍ୱର କରିବେ ନାହିଁ, ସେ ବାଦ ବିସମ୍ବାଦ କରିବେ ନାହିଁ। କଣ ଲେଖାଯାଉଛି 12 ପର୍ବ 19 ପଦ? ସେ ବିବାଦ କରିବ ନାହିଁ କିମ୍ବା ଉଚ୍ଚ ସ୍ୱର କରିବେ ନାହିଁ କିମ୍ବା ଦାଣ୍ଡରେ କେହି ତାହାଙ୍କ ସ୍ୱର ଶୁଣିବେ ନାହିଁ। ଏ ପ୍ରକାର ପଦକ୍ଷେପ ହେବା ଦରକାର। ଏଇଟା ମତେ ଆଜି କଥା କହିଲା। ଏଇ ବାକ୍ୟ ଆଜି ଆମେ ପୁରା ସେଟା ଦେଖିବା ଯେତେବେଳେ ଆମେ ସେଇ ଅଧ୍ୟାୟକୁ ଆମେ ଯିବା ୟା ପରେ ପରେ। ଉଚ୍ଚ ସ୍ୱର ସେ କରିବ ନାହିଁ, ଦାଣ୍ଡରେ ବିବାଦ କରିବ ନାହିଁ। ଆଉ ଗୋଟେ କଣ ଲେଖାଯାଉଛି? ଦାଣ୍ଡରେ ବିବାଦ କରିବ ନାହିଁ, ଉଚ୍ଚ ସ୍ୱର କରିବ ନାହିଁ କିମ୍ବା ଦାଣ୍ଡରେ କେହି ତାର ସ୍ୱର ଶୁଣିବେ ନାହିଁ। ଏଇଟା ମତେ ଆଜି କଥା କହୁଛି। ମୁଁ ଆଜ୍ଞା ବହୁତ ଜୋର ଜୋର କଥା କୁହେ, ସେଥିପାଇଁ ମୁଁ ଆଗରୁ କହିଛି, କାଉଣ୍ଟର କରିବାକୁ ମତେ ଭାରି ଭଲ ଲାଗେ। ଯେଉଁମାନେ ମିଛରେ କିଛି କରିଥାନ୍ତି, ତାକୁ କାଉଣ୍ଟର କରିବା ପାଇଁ। ଆଉ କାଲି ମଧ୍ୟ ଦୁଇ ଜଣ ଭାଇ ମୋର ବସିଥିଲେ ଏଠି। ମୁଁ ତାଙ୍କୁ କହିଲି, ମତେ ଡାକିବ, ମୁଁ ଯିବି ନା କାଉଣ୍ଟର କରେ, କାରଣ କାଉଣ୍ଟରକୁ ମୁଁ ବହୁତ ପସନ୍ଦ କରେ। ଯେଉଁମାନେ ଭୁଲ କରୁଥାନ୍ତି, ମିଥ୍ୟାରେ ଥାନ୍ତି, ଅନ୍ୟାୟ ଅନୀତି କରୁଥାନ୍ତି, ସେଇଠି ମୁଣ୍ଡ ଲଗେଇ ଦେବାକୁ ମୋର ଭାରି ଇଚ୍ଛା ଆଉ ମୋ ପ୍ରକୃତି। କିନ୍ତୁ ଆଜି ପ୍ରଭୁ ସାକ୍ଷ୍ୟ କି ପ୍ରକାର ଦେବି? ଆଜି ସାକ୍ଷ୍ୟ ନଥିଲା, କିନ୍ତୁ ପ୍ରଭୁ ଏ ଚିନ୍ତା ଦେଲେ କଣ? ପ୍ରକୃତି ଯଦି ପରିବର୍ତ୍ତନ ହେଇଛି, ତମର ବହୁତ ଦାଣ୍ଡରେ ଲୋକ ତମ ସ୍ୱର ଶୁଣିଛନ୍ତି, ବହୁତ ବିବାଦ କରିଛ, ବହୁତ କଥା କହିଛ, ମଣ୍ଡଳୀଠୁ ଆରମ୍ଭ କରିକି ସମାଜ ଆଗରେ ବହୁତ କଥା କହିଛ। ଏବେ ତୁମେ ନୂଆ ପଦକ୍ଷେପ ନେବ। କଣ ନୂଆ ପଦକ୍ଷେପ? ପ୍ରକୃତି ପରିବର୍ତ୍ତନ। ପ୍ରକୃତି ପରିବର୍ତ୍ତନ। ଏଇଠି ଆମର ଆପଣମାନେ ଦେଖିବେ ଯେତେବେଳେ ବାହାରିକି, ଏଠି ଗୋଲାପ ଫୁଲ ସବୁବେଳେ ଫୁଟେ, ସବୁ ରବିବାର ଫୁଟିଥିବ, ଶନିବାର ଆଜି ଫୁଟିନି, କଢ଼ ହେଇଛି। କିଛି ଦିନ ହେଲା ସେଠି ସେ ଟଗର ଫୁଲ ଗୁଡାକ ସବୁ ଚୋରି କରିକି ନଉଥିଲେ। ସେ ପିଲାମାନେ ସକାଳେ ଆସନ୍ତି, ଏକଦମ ରାତି 4ଟା 4:30ରୁ ଆସନ୍ତି। ମୁଁ କେତେ ଥର କବାଟ ଖୋଲିକି ବାହାରେ ବି ସେ ଦୌଡ଼ିକି ପଳେଇବେ। ହଁ, ଏ ପ୍ରକାର ସବୁ। ତାପରେ ବହୁତ ବିରକ୍ତ ଲାଗେ। ଠିକ ରବିବାର ଦିନକୁ ଆଉ ନାହିଁ କିଛି ଦିନ। ତାପରେ କେତେ ଜଣ ବିଶ୍ୱାସୀ ବିଶ୍ୱାସିନୀ କହିଲେ, ଆଉ ତ କାହିଁ ଫୁଲ ଫୁଟୁନି? କାରଣ ମୁଁ ଆଗରୁ ସାକ୍ଷ୍ୟ ଦେଇଥିଲି, ପ୍ରତି ରବିବାର ଫୁଲ ଫୁଟୁଛି। ହେଲେ କଣ ହେଲା, ଗତ ଥର ଯୋଉ ମୁଁ ଆସିଥିଲି, ଗତ ଶନିବାର ଦିନ ମୁଁ ଆସିଲି, ଶୁକ୍ରବାର ଦିନ ବୋଧେ କି ଶନିବାର ଦିନ ଆସିଲି। ଆସି କଣ କଲି? ମୁଁ କହିଲି, କଢ଼ଟା ହେଇଛି, ଏ ଫୁଲ ଫୁଟିବ, ଏ ସକାଳକୁ ନଥିବ, ଚୋରି ହେଇଯିବ। ଆଉ କେମିତି ଏଠି ସକାଳୁ ମୋ ନିଦ ଭାଙ୍ଗିଗଲା ରାତି 4ଟା ବେଳକୁ, ସେ ପିଲାମାନେ ଆସିବା ପୂର୍ବରୁ। ସେମାନେ ଆସିବେ ପୁରା ମାନେ ମୋବାଇଲ ଫୋବାଇଲ ବଜେଇକି ସବୁ ଆସିବେ, ସବୁ ଏ ୱାକିଂ କରୁଛନ୍ତି ସବୁ ମେଞ୍ଚାଏ ସବୁ। ତାଙ୍କୁ ଥରେ ପଚାରିଥିଲି, କୋଉଠିକା ପିଲା? ନା, ଆମେ ପଥରିଆ ପିଲା। ମୁଁ କହିଲି, ଚୋରି କରିବ ନାହିଁ। ତାଙ୍କୁ ଭଲରେ କହିଥିଲି, କିନ୍ତୁ କଣ କରାଯିବ? ଉଠିଲି, କବାଟ ଖୋଲିଦେଲି, କବାଟ ଖୋଲିକି ରଖିଲି, ଲାଇଟ୍ ଅଫ୍ କରିଦେଲି ଆଉ ଖଟରେ ରହିଲି। ମୁଁ କହିଲି, ଆଜି ଧରିବା ଚୋର। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେମାନେ ପଶୁନାହାନ୍ତି, ମାନେ ହତା ଭିତରକୁ ପଶୁନାହାନ୍ତି। ସବୁବେଳେ ଯାଆନ୍ତି, ଗୋଲାପ ଫୁଟିଛି, କବାଟ ଖୋଲା ଅଛି, ମୁଁ ଶୁଣୁଛି, ଭିତର ଲାଇଟ୍ ଅଫ୍, ଏଠି ଲାଇଟ୍ ଅଫ୍, ଖାଲି ଗୋଟିଏ ଲାଇଟ୍ ସେଠି ଥାଏ। ଅର୍ଥାତ୍ ପ୍ରକୃତି ପରିବର୍ତ୍ତନ କରିବା ପାଇଁ, ଚୋରଙ୍କୁ ଚୋର ବୃତ୍ତିରୁ ପରିବର୍ତ୍ତନ କରିବା ପାଇଁ ପଦକ୍ଷେପ ଖାଲି ବଡ଼ ପାଟି। ପୋଲିସ ବାଲା ସେମାନେ ଥାର୍ଡ ଡିଗ୍ରୀ ପ୍ରୟୋଗ କରନ୍ତି। ଯଦି ଚୋର ନ ଶୁଣିବ, ଦେଇଦେବେ। ଥାର୍ଡ ଡିଗ୍ରୀ ଦେଲେ ବଳେ ମାଡ଼କୁ ତ ମହାଦେବକୁ ଡର, ଆଉ ଏ ଚୋରମାନଙ୍କୁ ଆଉ ସେମାନେ ସତ କଥା ସବୁ ଓଗାଳି ଦିଅନ୍ତି, ସେଟା ମାଡ଼ ଦରକାର। କିନ୍ତୁ ପ୍ରଭୁଙ୍କର ବାକ୍ୟ ହଉଛି, ତୁମେ ଏ ପ୍ରକାର ପଦକ୍ଷେପ ନେବ ଯେ ପ୍ରକାର। ଏଟା ଗୋଟେ। ଆଉ ଗୋଟେ କାଲି କହିଲି, ସେ ଦୁଇ ଭାଇ ଯୋଉ ବସିଥିଲେ, ଯେହେତୁ ଅନୁଭୂତି ହେଇଯାଇଛି, ପ୍ରକୃତି ଯଦି ପରିବର୍ତ୍ତନ ହେଇଛି, ଆଉ ଯଦି ଅନ୍ୟମାନଙ୍କର ବିଷୟ ଯଦି ସେ ପ୍ରକାର ସମାଧାନ କରିଛ, ତମେ କରିପାରିବ। ବହୁତ ଦିନର ତ ଆମର ମାମୁଁ ଘରର, ଆମର ନିଜ ମାମୁଁ ବୈରାଗୀ ପ୍ରଧାନ, ସବୁବେଳେ ତାଙ୍କର ସବୁ ଆମର ଜାଗା ବାଡି ଭିତରେ ଅପଟ ହୋଇଥାଏ, ବାଡ଼ ଅଛି ମଝିରେ।
ଆଉ ଥରେ କେବଳ ମୁଁ ଯୁବା ବେଳେ ସ୍ତ୍ରୀ ଲୋକମାନେ ପାଟି କଲେ ମତେ ବହୁତ ରାଗ ଲାଗେ। ସ୍ତ୍ରୀ ଲୋକମାନେ ଉଚ୍ଚା କଥା କହିଲେ ମତେ ରାଗ ଲାଗେ ଭୀଷଣ। ଆଉ ସେତେବେଳେ ବିବାହ ହେଇନଥିଲି। ଆମର ମାଇଙ୍କ ସାଙ୍ଗରେ ମା ଟିକିଏ ଉଚ୍ଚା ସ୍ୱର କଲା, ମାକୁ ପାଟି କରିଥିଲି, ମୋର ମନେ ଅଛି। ଯା ଘରକୁ ଯା ବୋଲି କହିଥିଲି ତାକୁ ବଡ ପାଟି, ଏମିତି ନୁହେଁ, ଆହୁରି ଜୋରରେ। ମୋର ମନେ ଅଛି, ତାର ମନେ ଥିବ କି ନାହିଁ, ସେ ବସିଛି। ସେଇ ଦିନଠୁ ତାର ପାଟି ମୁଁ କଳି କଜିଆ ଆଉ ଶୁଣିନି ମୁଁ ମାର ଅନ୍ୟମାନଙ୍କ ସାଙ୍ଗରେ। ସେ ଥରେ ଶୁଣିଲି ମୁଁ, ଥରେ ବଡ ଜୋର ପାଟି କଲି, ସେଇ ଦିନଠୁ ଶୁଣିନି। ଆଉ ସେଇ ପ୍ରକାର ଭାବରେ ମୋର ସ୍ତ୍ରୀକୁ, ମୋର ପିଲାମାନଙ୍କୁ ମୁଁ ଗଳି ପାଟି କରିବି, ପାଟି କଲେ ବାଡ଼େଇବି ଧରି, ଆଉ ବାଡ଼ାବାଡ଼ି ହୁଏ, ସେଥିପାଇଁ ବାଡ଼ାଇବି, ବାଡ଼ାବାଡ଼ି ହବ ପାଟି କଲେ ସ୍ତ୍ରୀ ଲୋକମାନେ। କଣ ହେଇଛି? ସେଇ ପ୍ରକାର ଭାବରେ ସେ ଦୁଇ ଭାଇଙ୍କୁ ମୁଁ କହିଲି, କଣ କିଏ ସେ ପ୍ରକାର କରିବେ, ଏଇ ପଦକେ ଏଇ ପଦିଏ କଥା କହିବ, ଯଦି ନାହିଁ ମତେ ଡାକିବ, ମୁଁ ଯିବି। ସେ ମାମୁଙ୍କ ଘରେ ସବୁବେଳେ ବିରୋଧ, ସବୁବେଳେ ବିରୋଧ। ମୋ ସାନ ଭାଇ କହିଲା ଯେ କି ପ୍ରକାର ହବ ଏ ସବୁବେଳେ ପାଟିରେ? ମୁଁ କହିଲି କିଛି ନାହିଁ, ତାଙ୍କୁ କେବଳ ଏତି ଏଟା କିଏ ଚିନ୍ତା ଦଉଛନ୍ତି? ପ୍ରଭୁ ଚିନ୍ତା ଦଉଛନ୍ତି ଆଜ୍ଞା। ସେଇ ସମୟରେ 8-9 ବର୍ଷ ତଳ କଥା କହୁଛି କି ବେଶୀ ହବ, 15 ବର୍ଷ ତଳ କଥା କହୁଛି। ବୋଲେ ତାଙ୍କୁ ଖାଲି ଏତିକି ପଚାରିବୁ, ମୁଁ ତ ନଥିବି, ମୁଁ ତ ଥିଲେ ଠିକ ଅଛି, ମୁଁ ନଥିଲେ ଖାଲି ଏତିକି ପଚାରିବୁ, ଯୋଉ ବିବାଦ ହଉଛି ତମର ଜାଗାଟି କେତେ, ତମର ଯେତିକି ଜାଗା ବାବୁ ମାପି ଦିଅ, ଅମିନ ମୁଁ ନେଇ ଆଣୁଛି, ମାପି ଦିଅ, ଆଉ ମୋର ଯଦି ବାହାରିବ ମୁଁ ଦେଇଦେବି। କଣ ହେଲା ଜାଣିଛନ୍ତି? ମାପ ହେଲା, ଆମର ଆହୁରି ତାଙ୍କ ଆଡକୁ ଗଲା। ବୁଝିପାରିଲେ ପ୍ରଭୁଙ୍କର ବାକ୍ୟ କେମିତି? ଏ ବାକ୍ୟ ସେତେବେଳେ ମତେ କଥା କହିନଥିଲା, ଆଜି ସାକ୍ଷ୍ୟ ଦେଲା। ତେବେ ଆସୁ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରକୃତି ଯଦି ନିଜେ ପରିବର୍ତ୍ତନ କରିଛୁ, ବୋଝର ସହିତ ପ୍ରାର୍ଥନା କରିବା, ପ୍ରଭୁ ଇଚ୍ଛା ହଉନି ପାଟି କରିବାକୁ, ଇଚ୍ଛା ହଉନି ଗଣ୍ଡଗୋଳ କରିବାକୁ, ଇଚ୍ଛା ହଉନି ମକଦ୍ଦମା କରିବାକୁ, ତୁମେ ସାହାଯ୍ୟ କର। ଆଉ ପ୍ରଭୁ ଏ ପ୍ରକାର ଚିନ୍ତା ଦେଇଦେବେ ଯଦି ସେ ପ୍ରକାର ଅନୁଭୂତି ନଥିବା ସମୟରେ ଆମକୁ ବ୍ୟବହାର କରିଛନ୍ତି, ଏବେ କେମିତି ବ୍ୟବହାର ନ କରିବେ? ଏଇ ଅଞ୍ଚଳ, ଏଇ କଥା ତ, ଏଇ ଜାଗାର କଥା ତ ଆହୁରି ନିଆରା, ଆହୁରି ନିଆରା ଅଛନ୍ତି ସେମାନେ। ମୁଁ ଭାବିଲି ସେମାନେ ଆମ ସାଙ୍ଗରେ ସମ୍ପର୍କ ରଖିବେନି ବୋଧେ ସେ ଦାସ ମହାପାତ୍ର, କିନ୍ତୁ ସେମାନେ ସମ୍ପର୍କ ରଖୁଛନ୍ତି, ରଖିଛନ୍ତି। ଆଉ ତାଙ୍କ ଘରକୁ ଯେତେବେଳେ ଗଲି 16 ମସିହାରେ, ହଁ ଯିବାନି କାହିଁକି, ଯିବା ବୋଲି କହିକି ନିଜେ ଆସିଥିଲେ। ମୁଁ ତ ଭାବୁଛି ଏ ବଡ଼ ଦିନରେ ବୋଧେ ହୁଏତ ସମସ୍ତେ ଆସିପାରନ୍ତି। ତେବେ ଆସୁ ଆମେ ଏ ପ୍ରକାର ଭାବରେ ପଦକ୍ଷେପ ନେବା ଯଦ୍ୱାରା କି ନିଜର ପ୍ରକୃତି ଯଦି ପରିବର୍ତ୍ତନ କରିବା। କାରଣ ଗୋଟେ କଥା ଅଛି କଣ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମନୁଷ୍ୟ ପ୍ରକୃତି ମଲେ ତୁଟେ। ମୁଁ କିନ୍ତୁ ବାର ବାର କହିଛି, ଯୀଶୁଙ୍କୁ ଯୋଉମାନେ ବିଶ୍ୱାସ କରିବେ, ବଞ୍ଚି ଥାଉ ଥାଉ ତାଙ୍କର ପ୍ରକୃତି ତୁଟିବ, 100% ତୁଟିବ, ପ୍ରକୃତି ଚାଲିଯିବ ଆଗେ। ଆଉ ଯଦି ପ୍ରକୃତି ଯିବ, ସେତେବେଳେ ଆମେ ଘୋଷଣା କରିବା, ପ୍ରଭୁ ଯୀଶୁ ଯୋଉ ପ୍ରକାର ଘୋଷଣା କଲେ, ମାଥ୍ୟୁ ତାକୁ ରେକର୍ଡ କଲେ, ମାଥ୍ୟୁ ତାର 12 ପର୍ବ 19 ପଦ, ସେ ବିବାଦ କରିବେ ନାହିଁ କିମ୍ବା ଉଚ୍ଚ ସ୍ୱର କରିବେ ନାହିଁ କିମ୍ବା ଦାଣ୍ଡରେ କେହି ତାହାଙ୍କ ସ୍ୱର ଶୁଣିବେ ନାହିଁ। ଆଉ 21 ପଦ, ଆଉ ତାହାଙ୍କ ନାମରେ ବିଜାତି ମାନେ ଭରସା କରିବେ। ଯଦି ଆପଣ ମୁଁ ଚାହୁଁଛୁ ଅନ୍ୟ ଜାତିମାନଙ୍କୁ ପ୍ରଭୁଙ୍କ ନିକଟରେ, ଯୀଶୁଙ୍କ ନିକଟରେ ଭରସା କରିବା ପାଇଁ, ଆସୁ ଏ ପ୍ରକାର ପଦକ୍ଷେପ ନେଇ ଆମେ ଅନ୍ୟମାନଙ୍କର ସେ ମନ୍ଦ ପ୍ରକୃତିକୁ ପରିବର୍ତ୍ତନ କରୁ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ